ତନ୍ତ୍ର ମନ୍ତ୍ର ପୂଜା ପାଠର କୌଣସି ଆବଶ୍ୟକତା ନାହିଁ। ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଓଡ଼ିଶା ତନ୍ତ୍ରଜ୍ଞାନକୁ ହାର୍ଦ୍ଦିକ ସ୍ୱାଗତ। ଆସନ୍ତାକାଲି ହେଉଛି 25 ତାରିଖ, ଗୁରୁପୁଷ୍ୟା ନକ୍ଷତ୍ର। ବର୍ଷକୁ ମାତ୍ର 4ରୁ 5 ଥର ହିଁ ଏଇଭଳି ଶୁଭ ମୁହୂର୍ତ୍ତ ଆସେ। କେଉଁ କେଉଁ ବର୍ଷ ଗୋଟେ କିମ୍ବା ଦୁଇଟା ମଧ୍ୟ ଆସେ। ଏଣୁ କାଲି ଯଦି ଗଛର ଚେର ସଂଗ୍ରହ କରି ରଖନ୍ତି, ତେବେ ତାହା ଅନେକ ଫାଇଦା ଦେବ। ଏସବୁ ଯେହେତୁ ବନସ୍ପତି ତନ୍ତ୍ର ଅନ୍ତର୍ଗତ, ଏଣୁ ଏହି ଚେର ଧାରଣ କରିବା ଦ୍ୱାରା ଅସମ୍ଭବ କାର୍ଯ୍ୟ ମଧ୍ୟ ସମ୍ଭବ ହୋଇଯାଏ। ଗୁରୁପୁଷ୍ୟା ନକ୍ଷତ୍ର ସମୟରେ ଧଳା ଅରଖ ଗଛର ଚେର ଆଣି ପ୍ରାଣ ପ୍ରତିଷ୍ଠିତ କରି ଧାରଣ କଲେ ସମସ୍ତ ପ୍ରକାର ମନୋକାମନା ପୂରଣ ହୁଏ, ଅନେକ ପ୍ରକାର ଅରିଷ୍ଟ ଖଣ୍ଡନ ହୁଏ ତଥା ସର୍ବବିଧ ଉନ୍ନତି ହୁଏ। ଯଦି ଦୁଇ ବ୍ୟକ୍ତିଙ୍କ ଭିତରେ କଳି ଝଗଡ଼ା ଲାଗେ, ତେବେ ଅଁଳା ଗଛର ଚେରକୁ ଗୁରୁପୁଷ୍ୟା ନକ୍ଷତ୍ର ନଚେତ ରବିପୁଷ୍ୟା ନକ୍ଷତ୍ରରେ ପୂର୍ବପଟୁ ଦୁଇ ଖଣ୍ଡ ଆଣିକୁ ଦୁହିଁଙ୍କୁ ଖାଇବାକୁ ଦେଇଦେଲେ ଦୁହିଁଙ୍କ ଭିତରେ ଥିବା କଳି ଝଗଡ଼ା ସମାପ୍ତ ହେଇ ସମ୍ପର୍କ ପୂର୍ବ ଭଳି ହେଇଯାଏ। ଏଇଟା ବହୁ ପରୀକ୍ଷିତ ଉପାୟ ଅଟେ। ଗୁରୁପୁଷ୍ୟା ନକ୍ଷତ୍ର ସମୟରେ ହରିଡ଼ା ଗଛର ଚେର ପୂର୍ବ ପଟରୁ ଆଣି ଘରେ ରୂପା ତାବିଜରେ ଭରିକିରି ଠାକୁର ଘରେ ରଖିକି ପୂଜା କଲେ ସମସ୍ତ ପ୍ରକାର ଅନିଷ୍ଟରୁ ରକ୍ଷା ମିଳେ। ସେ ଘର ଉପରେ ଭୀଷଣରୁ ଭୀଷଣ ତନ୍ତ୍ର ପ୍ରୟୋଗ କଲେ ବି ସେଇ ତନ୍ତ୍ର ଘରେ ଲାଗେନି, ବରଂ ତୁରନ୍ତ ନଷ୍ଟ ହେଇଯାଏ। ଏପରିକି ଯଦି ସେଇ ଘର ଭିତରେ ତନ୍ତ୍ର ବାଧାରେ ପୀଡ଼ିତ ବ୍ୟକ୍ତି ପ୍ରବେଶ କରେ, ତେବେ ତା ଦେହର ସମସ୍ତ ତନ୍ତ୍ର ପ୍ରୟୋଗ ଘର ବାହାରେ ରହିଯାଏ ଏବଂ ସେ ବ୍ୟକ୍ତି ଘରେ ପ୍ରବେଶ କରିବା ମାତ୍ରେ ହିଁ ରିଲାକ୍ସ ଫିଲ୍ କରେ। ଶନିପୁଷ୍ୟା ନଚେତ ରବିପୁଷ୍ୟା ନକ୍ଷତ୍ରରେ ନିମ୍ବ ଗଛର ଚେର ଉତ୍ତର ଦିଗ ପଟୁ ଆଣି ବାହୁରେ ଧାରଣ କଲେ ଦେହ ରୋଗମୁକ୍ତ ରହେ, ସର୍ବତ୍ର ଯଶକୀର୍ତ୍ତି ମାନ ସମ୍ମାନ ମିଳେ। ସାଧକ ଯୁଆଡ଼େ ବି ଯିବ, ତାକୁ ମାନ ସମ୍ମାନ ଯଶକୀର୍ତ୍ତି ପ୍ରାପ୍ତ ହେବ। ଚନ୍ଦ୍ରଗ୍ରହଣ ସମୟରେ ନିମ୍ବ ଗଛର ମଲାଙ୍ଗକୁ ଆଣି ଘରେ ରଖିଲେ ସେ ଘରେ କଦାପି ସର୍ପ ପ୍ରବେଶ କରେ ନାହିଁ, ସେ ଘରକୁ କଦାପି ସର୍ପ ଭୟ ରହେ ନାହିଁ। ପ୍ରତ୍ୟେକ ଦିନ ଓସ୍ତ ଗଛ ମୂଳେ ହଳଦୀ ମିଶ୍ରିତ ଜଳ ଢାଳି ନମସ୍କାର କରି ଆସିଲେ ଶରୀର ନିରୋଗ ରୁହେ, ଦୀର୍ଘାୟୁ ପ୍ରାପ୍ତ ହୁଏ। ଏମିତି ବ୍ୟକ୍ତି ଖୁବ୍ ବେଶୀ ପୁଣ୍ୟବାନ ହୁଅନ୍ତି। ଗୁରୁପୁଷ୍ୟା ନକ୍ଷତ୍ରରେ ଓସ୍ତ ଗଛର ମଲାଙ୍ଗ ଆଣିକି ବାହୁରେ କିମ୍ବା ଗଳାରେ ଧାରଣ କଲେ ବୃହସ୍ପତି ମହାଦଶାରୁ ରକ୍ଷା ମିଳେ ତଥା ଅକାଳ ମୃତ୍ୟୁ କି ଅପମୃତ୍ୟୁ କଦାପି ସ୍ପର୍ଶ କରିପାରେନି। ବାଇଡଙ୍କ ଗଛ ବିଷୟରେ ଆପଣ ସମସ୍ତେ ଜାଣିଥିବେ, ଶୁଣିଥିବେ ନିଶ୍ଚିନ୍ତ। ଯଦି କୌଣସି ପିଲା ଅତି ଦୁଷ୍ଟ ହୁଏ, ତାକୁ ବିଛୁଆତି ବୋଲି କୁହାଯାଏ। ଅତି ଦୁଷ୍ଟ ହେଲେ ତାକୁ ବାଇଡଙ୍କ ବୋଲି କୁହାଯାଏ। ଆଜିକାଲିର ପିଲା ଏଇ ଗଛକୁ ଚିହ୍ନି ନଥିବେ, କାରଣ ଏ ଗଛ ଆଜି ସମୟରେ ବିଲୁପ୍ତ ହେଇଗଲାଣି ପ୍ରାୟତଃ ଜାଗାରୁ। କିନ୍ତୁ 1998 ମସିହା ପୂର୍ବରୁ ଜନ୍ମ ହୋଇଥିବା ପିଲା ଏଇ ଗଛ ସହ ଖୁବ୍ ଭଲ ଭାବରେ ପରିଚିତ। ଯଦି ବାଇଡଙ୍କ ଦେହରେ ଲାଗିଯାଏ, ତେବେ ଭୀଷଣ କୁଣ୍ଡେଇ ହୁଏ। ରବିପୁଷ୍ୟା ନଚେତ ଗୁରୁପୁଷ୍ୟା ନକ୍ଷତ୍ର ସମୟରେ ଏଇ ଗଛର ଚେର ଆଣି ଧାରଣ କଲେ ସ୍ତ୍ରୀ ପୁରୁଷ ସମସ୍ତେ ବଶରେ ରୁହନ୍ତି। ବାଇଡଙ୍କ ଚେର ସର୍ବଜନ ମୋହନର କାମ କରିଥାଏ। ତୁଳସୀ ଗଛକୁ ତ ଆପଣ ସମସ୍ତେ ଜାଣିଥିବେ। ତୁଳସୀ ଦେବୀଙ୍କୁ ମାତା ବୃନ୍ଦାବତୀ ରୂପେ ଆମେ ସମସ୍ତେ ପୂଜା କରୁ। ଯଦି କୌଣସି ବ୍ୟକ୍ତି ପ୍ରତିଦିନ ବୃନ୍ଦାବତୀ ପୂଜନ କରେ, ତେବେ ମୃତ୍ୟୁ ପରେ ସେ ବୈକୁଣ୍ଠ ଲୋକରେ ସ୍ଥାନ ପାଏ। ଏକଥା ଏକଦମ 100% ସତ। ପ୍ରତିଦିନ ଯଦି ତୁଳସୀ ମୂଳର ମାଟିକୁ ସ୍ନାନ ପରେ ମଥାରେ ତିଳକ ସ୍ୱରୂପ ଲଗାଯାଏ, ତେବେ ଏଇ ତିଳକ ସର୍ବକାର୍ଯ୍ୟ ସିଦ୍ଧି ପ୍ରଦାୟକ ହୋଇଯାଏ। ଯେଉଁ କାମରେ ହାତ ଦେଲେ ସେ କାମ ସଫଳ ହୁଏ। ସମସ୍ତ ଶତ୍ରୁ ବଶୀଭୂତ ହୋଇକରି ରହନ୍ତି। ଯଦି କୌଣସି ବ୍ୟକ୍ତି ନିଜର ଜାତକ ଦେଖିବା ପାଇଁ ଚାହାନ୍ତି, ତେବେ ସ୍କ୍ରିନ୍ ଉପରେ ଦିଶୁଥିବା ନମ୍ବରରେ ଜନ୍ମ ସମୟ, ଜନ୍ମ ସ୍ଥାନ, ଜନ୍ମ ତାରିଖ ଏବଂ ଜାତକରେ ଥିବା ନାଁ ପଠାଇଲେ ଜାତକ ଦେଖିକି ଟିକିନିକି ଜିନିଷ ସବୁ ଆପଣ ଜାଣିପାରିବେ। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।